ତାଙ୍କର ଶୂନ୍ୟ ସ୍ଥାନ ପୂରଣ କରିବାକୁ ବହୁତ ଟାଇମ୍ ଲାଗିବ। ବହୁତ ମୁଁ ମିସ୍ କରୁଛୁ। ଦେଖନ୍ତୁ, ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ପିଣ୍ଟୁ ଭାଇର କ'ଣ ହେଇଛି ବୋଲି। ଯେତେବେଳେ 1:05ରେ ଦିଲ୍ଲୀପ ପଣ୍ଡା ସାର୍, ଡିରେକ୍ଟର ଦିଲ୍ଲୀପ ସାର୍ ଯେତେବେଳେ ମୋତେ ଫୋନ୍ କଲେ, ମୁଁ ସେ ରାତିରୁ ବି ମୋତେ ନିଦ ନାହିଁ। ଏବେ ବି ମୁଁ ବିଶ୍ୱାସ କରିପାରୁନି ଯେ ପିଣ୍ଟୁ ଭାଇର କ'ଣ ହେଇଛି। ବହୁତ ମର୍ମାହତ ମୁଁ। ତେଣୁକରି ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥ ପାଖରେ ସବୁବେଳେ ପ୍ରାର୍ଥନା କରୁଛି। ଆଜି ବି ବହୁତ ପ୍ରାର୍ଥନା କରୁଛି, ସେ ସବୁବେଳେ ତାଙ୍କର ଆତ୍ମାର ସଦ୍ଗତି ହଉ। ଆଣ୍ଡ ବହୁତ ବଡ଼ କିମ୍ବଦନ୍ତୀକି ଆମେ ହରେଇଛୁ। ତେଣୁକରି ତାଙ୍କର ଶୂନ୍ୟ ସ୍ଥାନ ପୂରଣ କରିବାକୁ ବହୁତ ଟାଇମ୍ ଲାଗିବ, କାରଣ ମିହିର ଦାସ ପରେ ପରେ ଯିଏ ବି ଭଲ ଆକ୍ଟର, ଜଣେ ଭଲ ଭିଲାନ୍ କିଏ ଥାଏ, ସେ ହେଉଛନ୍ତି ପିଣ୍ଟୁ ଭାଇ। ବହୁତ ମୁଁ ମିସ୍ କରୁଛୁ ଆଣ୍ଡ ବହୁତ ଏକ୍ସାଇଟେଡ଼ ହେଇକି ଥିଲୁ ବି, ସେ କେମିତି ଜଲ୍ଦି ଆସିଲେ ଆମେ ସଲାମ ଭୁବନେଶ୍ୱର ରିଲିଜ୍ ହେବ ଏପ୍ରିଲରେ, ଆମେ ମିଶିକି ବହୁତ ଏନ୍ଜୟ କରିଥାନ୍ତୁ। କିନ୍ତୁ ଏକୁଟିଆ କରିକି ସେ ଆଜି ଛାଡ଼ି ଚାଲିଗଲା। ସେ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ହେଲେ, ତା ବିଫୋର୍ 8 ଡେଜ୍ ଆମର ଡବିଂ ଥିଲା। ବହୁତ ମଜା କରିଥିଲୁ। କିନ୍ତୁ ଏମିତି ହେଇଯିବ ବୋଲି କେବେ ବି ମୋତେ ଏବେ ବି ମୁଁ ବିଶ୍ୱାସ କରିପାରୁନି। ଆଉ ଦେଖନ୍ତୁ, ତାଙ୍କର ନିଜର ଆତ୍ମାକୁ ସେତିକି ବାଧିଥିଲା ବୋଲି ସେ ଗୋଟେ ମୋତେ ଫୋନ୍ ଅଡ଼ିଓ କଲ୍ ଆପଣମାନେ ଶୁଣିଥିବେ, କେମିତି କହିଥିଲେ, "ରଞ୍ଜନ, ତୁ ମିଡ଼ିଆ ଡାକିକି କହ, ମୁଁ ପଛେ ମରିଯିବି, କିନ୍ତୁ ଲୋକମାନଙ୍କୁ କହ ଭିକ୍ଷା ନ ମାଗନ୍ତୁ। କିନ୍ତୁ ଏଇଭଳି ଅବସ୍ଥାରେ ମୁଁ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।" ଦେଖନ୍ତୁ, ସେ କେତେ ବଡ଼ ସ୍ୱାଭିମାନୀ ଲୋକ। ତେଣୁକରି ମୁଁ ସରି, ମୁଁ ଆଉ କିଛି କହିପାରିବିନି, ମୋତେ ଭଲ ଲାଗୁନି। ଗୋଟେ ଥର ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓ ଆସିଥିଲେ, ସମସ୍ତେ ସବୁ ଆକ୍ଟର ମାନେ ଥିଲେ। ମୋ ଭାଇକି ଡାକୁଛି କହିକି ମୋତେ ସାଙ୍ଗେ ସାଙ୍ଗେ, ମୋର ପାଖାପାଖି 10-12 ବର୍ଷର ରିଲେସନ୍। ଛାଡ଼ନ୍ତୁ ସାର୍, ମୁଁ ଆଉ କିଛି କହିପାରିବିନି।